ନମସ୍କାର, ମୁଁ ଅଖିଲ ପଟ୍ଟନାୟକ, ଅଭିନେତା, ଯୁବନେତା। ଆଜି ଇଲେକ୍ସନ୍ ଆସିବାର ଆଉ ପୋଲିଂ ବୁଥକୁ ଯାଇକରି ଭୋଟ ଦେବା ପାଇଁ ଆଉ 2 ଦିନ ରହିଲା। ମୁଁ ପ୍ରଥମ ଦିନରେ କହିଥିଲି, ଖୋର୍ଦ୍ଧା ମୋ ଗାଁରେ ଏକ ଜନସମାବେଶରେ କହିଥିଲି ମିଛେଇ ରାଣୀଙ୍କର କହିବି କାହାଣୀ। ମୁଁ ସେବେଠୁ ଆଜିକି 18 ଦିନ ଧରି ମୋତେ ମିଡ଼ିଆ ଭାଇମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ମୁଁ ଯେଉଁ ଖରା ବର୍ଷା ଆଉ ଯେଉଁ ଏ ଜନଗହଳି ଭିତରେ ବସ୍ତି ବାସିନ୍ଦା ଯାଉଥିଲି, ଆପଣମାନେ ସହଯୋଗ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦେବି। ଆଜିର ଦିନଟି ଗୋଟେ ସ୍ମରଣୀୟ ଦିନ ହେବ ଓଡ଼ିଶାବାସୀଙ୍କ ପାଇଁ, କାରଣ ଭୋଟ ଦେବା ଆଗରୁ ଜଣେ ମିଛେଇ ରାଣୀଙ୍କ କହିବି କାହାଣୀ ଯେଉଁ କହିଥିଲି, ଖାଲି କଥାରେ କହିନଥିଲି। ମୁଁ ଜଣେ ପାଠଶାଠ ପଢ଼ିକିରି ନେତୃତ୍ୱ ନେଉଛି ଏବଂ ନେତୃତ୍ୱ ନେବା ପାଇଁ ଗୋଟେ ଦଳ ଦରକାର, ଗୋଟେ ଆଶୀର୍ବାଦ ଦରକାର ଜନସାଧାରଣଙ୍କର, ତାହେଲେ ଆମେ ଯାଇକି ଆଗକୁ ବଢ଼ିପାରିବା। ମୁଁ ଗୋଟେ ଯୁବକ ହିସାବରେ ପ୍ରତିଦ୍ୱନ୍ଦ୍ୱୀ କରିବା ମୋର ଭୁଲ କି? ମୁଁ ପ୍ରଶ୍ନ ପଚାରୁଛି ଜନସଭାକୁ ଯେ ହଜାର ହଜାର ଲୋକ କଷ୍ଟ ପାଇକି ସହିଯାଆନ୍ତି, ମୁଁ ସହିଲିନି, ଏଇଟା କ'ଣ ଗୋଟେ ଯୁବକର ଭୁଲ କି? ଯଦି ମୋର ଏଇଟା ଭୁଲ, ତାହେଲେ ଆପଣ ମୋତେ କ୍ଷମା କରିବେ, ଆଉ ଯଦି ଭୁଲ ନୁହେଁ, ମୁଁ ଯେଉଁ ଯୁଦ୍ଧ କରୁଛି ମୋ ସହିତ ସାମିଲ ରହିବେ। ଆଉ ଗୋଟିଏ ଦିନ ଇଲେକ୍ସନ୍ ବୁଥକୁ ଆପଣମାନେ ଯିବେ, ସଠିକ୍ ସାଂସଦକୁ ଭୋଟ ଦେବେ। ଏଇଥିପାଇଁ କହୁଛି, ପ୍ରଥମେ ଏ ଯେଉଁ ଦେଖନ୍ତୁ, ଯେଉଁ ଓଡ଼ିଶାକୁ କଳଙ୍କିତ ଇତିହାସ ସୃଷ୍ଟି କରୁଥିବା ସାଂସଦ, ମହିଳା ସାଂସଦ ଭୁବନେଶ୍ୱର, ତାଙ୍କ ନାଁ ଧରିବାକୁ ଚାହୁଁନାହିଁ, ଆପଣ ତ ଚିହ୍ନି ପାରୁଥିବେ ଫଟୋରୁ। ହେଲେ ଏଇ ଫଟୋ, ସିଏ ବିଗତ ଦିନରେ ଆମମାନଙ୍କୁ କାମ କରେଇ, ଆମକୁ ହତୋତ୍ସାହ କରେଇ, ଆମକୁ ଆମ ସମୟକୁ ନଷ୍ଟ କରି, ଆମ ପରିବାରରୁ ବାହାରିକି ଆମେ ଯେଉଁ ଦେଶ ସେବା କରିବାକୁ ବାହାରିଛୁ, ସେ ସମୟକୁ ନଷ୍ଟ କରୁଥିବା ମହିଳା ଇଏ 50ଟି କାମ କରିଛନ୍ତି ବୋଲି ସବୁବେଳେ ଟିଣ୍ଡିଅମ ପିଟନ୍ତି। ଆଜ୍ଞା, ପ୍ରୋଜେକ୍ଟ ରିପୋର୍ଟ ମାନେ ନୁହେଁ ଫଟୋ ଉଠେଇ ପ୍ରତିବର୍ଷ ଆଉ ପ୍ରାଇମ୍ ମିନିଷ୍ଟର ପାଖରେ ଯାଇ ଦେଇ ଗୋଟେ ଫଟୋ ଉଠେଇ ଭାଇରାଲ କରିବା ଯେ ମୁଁ ଜଣେ ସାଂସଦ, ଯେ ମୁଁ ଏତିକି କାମ କରିପାରୁଛି ଏବଂ ଫଟୋ ଦେଖନ୍ତୁ, ଆପଣ ବିଶ୍ୱାସ କରନ୍ତୁ। ନାଇଁ ଆଜ୍ଞା, କାମକୁ ବିଶ୍ୱାସ କରନ୍ତୁ। 5 ବର୍ଷରେ କାମ କ'ଣ ହେଇଛି? ପ୍ରଥମେ କହିବି ଯେ ଏ ମହିଳା ତ ଜଣେ IAS officer ଥିଲେ। ଇଏ ପ୍ରଥମେ ରାଜନୀତିରେ କାହିଁକି ପାଦ ଦେଲେ? ମାନନୀୟା ଏ ରାଜନୀତିରେ କ'ଣ ପାଇଁ ପାଦ ଦେଲେ? ପାଦ ଦେଲେ ଏଇଥିପାଇଁ, ସେ ବୁଝିପାରିଲେ ଯେ ବୋଧହୁଏ ମୁଁ ଯାହା କରୁଛି ମୋଠୁ ଉର୍ଦ୍ଧ୍ୱରେ ବୋଧେ ଏଇ ଯେଉଁ MLA MP ହେଇଗଲେ ମୁଁ ବଞ୍ଚିଯିବି। କ'ଣ ବଞ୍ଚିବି? ବିଗତ ଦିନ ଆପଣ ଦେଖିଥିବେ ମ୍ୟୁନିସିପାଲିଟିରେ ଗୋଟେ ଘୋଟାଲା ହେଇଥିଲା। ଏଇ ଯେଉଁ କହୁଛି ଯେ ମୁଁ କହିବି କାହାଣୀ, ଏ କାହାଣୀର ପ୍ରଥମ କଥା ହେଉଛି ସେ ମହିଳା ଜଣକ କାହିଁକି ଆସିଲେ ରାଜନୀତିକ, ଆଉ ସେ ରାଜନୀତିକ ଆସିକି ଭାରତୀୟ ଜନତା ପାର୍ଟିରେ କାହିଁକି ଯୋଗ ଦେଲେ? Why not Biju Janata Dal? ସେ ତ ବିଜୁ ଜନତା ଦଳ କାମ କରୁଥିଲେ, ସରକାରୀ ଦପ୍ତର ହିସାବରେ କାମ କରୁଥିଲେ, ସରକାରୀ କଥା ବୁଝୁଥିଲେ, ନାଁ ମାନ ସୁନାମ କମେଇଥିଲେ ସିଏ, କିନ୍ତୁ ଭାରତୀୟ ଜନତା ପାର୍ଟି କାହିଁକି? ଏହାର ଅର୍ଥ ହେଉଛି ସେ ମହିଳା ଜଣେ ବିଗତ ଦିନେ ଶାଢ଼ୀ କାରବାରକୁ ନେଇକି ବିଏମ୍ସିରେ ଆଜ୍ଞା ବିରାଟ ବଡ଼ ଘୋଟଲା ହେଇଥିଲା, ତାକୁ ଚାପି ଦିଆଯାଇଛି। ଆଉ ସେ କଥା ଉଠିବ। ମୋତେ ଯିଏ ଚ୍ୟାଲେଞ୍ଜ ମାରେ, ମୁଁ ସେ କଥା କେବେ ଛାଡ଼ିବିନି, କାହିଁକିନା ମୁଁ ଜଣେ ଯୁବକ, ମୋ ଓଡ଼ିଶା ମାଟିର ପଇସା ଯା ହେରାଫେରି ହେଇଛି। ତେଣୁକରି ଗୋଟେ କଲର୍କୁ ନେଇକି ଶାଢ଼ୀ ଟେଣ୍ଡର ହେଇଥିଲା, ରାତି ରାତି ସିଏ କୋଟି କୋଟି ଟଙ୍କାର ହେରାଫେରି କରିକି ସେ କେସ୍କୁ ଚାପି ଦେଇ ଦିଲ୍ଲୀ ଡେପୁଟେସନ୍ କରି ପଳେଇଲେ ଏବଂ ମୋଦିଜୀଙ୍କ ପାଖରେ କାମ କଲେ। ଏବଂ ସେଠି ଜଣେ ମନ୍ତ୍ରୀଙ୍କୁ ଧରିକି, ଆମ ଓଡ଼ିଶାର ପୁଅ, ସେଠିକାର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ଧରିକିରି ରାଜନୀତି କ୍ଷେତ୍ରକୁ ଆସିଯିବାକୁ ପ୍ରୟାସ କରି ଆସିଲେ ଏବଂ ତାଙ୍କୁ ବେଇମାନି କଲେ। ତାଙ୍କୁ 7-8 ଜଣଙ୍କର ଲୋକଙ୍କ ଇଏ କରି ତାଙ୍କ ନାଁରେ ବି କମ୍ପ୍ଲେନ୍ କଲେ ଏବଂ ଯେଉଁ ଘରକୁ ବୋହୂ ହେଇକି ଆସିଲେ ଭାରତୀୟ ଜନତା ପାର୍ଟିକୁ, ସେଠି ବୋହୂ ହେଇକି ରହିପାରିଲେ ନାହିଁ। ସମାନ୍ତରାଳରେ ଗୋଟେ ଅଫିସ୍ କଲେ। ସେ ଅଫିସ୍ ହେଉଛି ଆମର ପଳାଶୁଣିରେ, ଏଇ କ'ଣ ଆମ ନବୀନ ବାବୁଙ୍କ ଘର ଆଗକୁ। ସେଇ ଯେଉଁ ଅଫିସଟି କଲେ, ସେଥିରେ ଗୋଟେ ଦୁଇଟା ସଂସ୍ଥା କଲେ, ଗୋଟେ ଅଜିତା, ଗୋଟେ ୟୁଥ୍ ଫର୍ ଆକ୍ସନ୍। ଏବଂ ଭାରତୀୟ ଜନତା ପାର୍ଟିରେ ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚାକୁ ଟାର୍ଗେଟ୍ କରିବା ପାଇଁ ଏହା ଏକ ବ୍ୟବସ୍ଥା। ପ୍ରଥମେ ତ ଜାଣିଲେ କ'ଣ ପାଇଁ ସେ ଆସିଲେ ରାଜନୀତି କ୍ଷେତ୍ରକୁ। ଦ୍ୱିତୀୟରେ ଜାଣିଲେ ସମାନ୍ତରାଳ ଭାବରେ ସେ ଆଉ ଗୋଟେ ଭାରତୀୟ ଜନତା ପାର୍ଟି ସହିତ ଟକ୍କର ଦେଇକରି ଗୋଟେ ଦଳ ଗଢ଼ିବା ପାଇଁ, ଗୋଟେ ନିଜର ପ୍ରମୁଖ ଦଳ ତିଆରି କରି ଆଗକୁ ବଢ଼ିବା ପାଇଁ, ଓଡ଼ିଶାର ଲୋକଙ୍କୁ ଭୂତେଇବା ପାଇଁ ସେ ଦେଖିଲେ ଏ ବିଜେପି ଆଉ ବିଜେଡ଼ି ମଝିରେ ମୁଁ କଂଗ୍ରେସ ଦବି ଯାଉଥିଲା ବେଳେ ମୁଁ ଗୋଟେ ସ୍ୱତନ୍ତ୍ର ମୁଖ୍ୟ ଭୂମିକା ରୋଲ୍ କରିବି। ଏବଂ ସେଥିପାଇଁ ଆପଣ ଜାଣିଥିବେ, ସେ ଆଇପିୟୁ ସଦସ୍ୟ, ବାହାରକୁ ଯାଆନ୍ତି ଆମ ଦେଶ ବିଷୟରେ କଥା କହିବା ପାଇଁ, ଦେଶ ପାଇଁ ଲଢ଼ିବା ପାଇଁ, କିନ୍ତୁ ସେ ତା ନିଜ ପାଇଁ ବ୍ୟବସ୍ଥା କରି ଆସନ୍ତି। ଆଉ ଗୋଟେ କଥା କହିବି ତାରି ଭିତରେ, ଏ ଦୁଇଟା ଅଜିତା ଆଉ ୟୁଥ୍ ଫର୍ ଆକ୍ସନ୍ ଏବେ ଆଉ ନାହିଁ। ଗୁଡ଼େ ଯଦି ଅଜିତା ଆପଣମାନେ କଲେ, why not ଆପଣଙ୍କ ଦଳରେ କାହିଁ ସେମାନଙ୍କୁ ମିଶାଇଲେନି? ଗୋଟେ ସ୍ୱତନ୍ତ୍ର ଏନଜିଓ ସଂସ୍ଥା କରି ସେମାନଙ୍କୁ ବଟି ଆଦାୟ କଲେ। ସେଠି ବଟି ଆଦାୟ କରି ଦେଖିବେ କୋଟି କୋଟି ଟଙ୍କା ହେରାଫେରିକି ସେଇ ଅଜିତା ସଂସ୍ଥାରେ ଲୋନ୍ ବି ହେଇଛି। ଆଉ ସେ ଲୋନ୍କୁ ବର୍ତ୍ତମାନ ଆପଣ ଦେଖିବେ, ଇନକ୍ୱାରି କରନ୍ତୁ, ଆରଟିଆଇ ରିପୋର୍ଟ ମାଗନ୍ତୁ, ଅଜିତା ନାଁରେ ସେ ଲୋନ୍ ହେଇଛି କୋଟି କୋଟି ଟଙ୍କାର। ତାର ବି ଲୋନ୍ କିଏ ଦେଉଛି ମୁଁ କହିବିନି। ଅଜିତାର ଭଉଣୀମାନେ ମୋର ବହୁତ ଭଲ ଭଉଣୀମାନେ, ସେମାନେ ଆମର ଓଡ଼ିଶାର ଭଉଣୀମାନେ ଆଜି ସେଠି କାମ କରୁଛନ୍ତି, ଆଜି ଆମ ପାଖରେ ବି କାମ କରିବେ। ଆମ ଭଉଣୀମାନଙ୍କ ନାଁରେ ମୁଁ କିଛି କହିବାକୁ ଚାହେଁନି, କିନ୍ତୁ ଯେଉଁ ବ୍ୟକ୍ତି ତାଙ୍କୁ ବ୍ୟବହାର କରିଥିଲା ସେ ବ୍ୟକ୍ତିଙ୍କ ବିଶେଷରେ ମୁଁ ପଚାରୁଛି, ଅଜିତା ଗୋଟେ ମହିଳାମାନଙ୍କୁ ସଶକ୍ତି କରିବା ପାଇଁ ହେଇଥିଲା ନା ତାଙ୍କୁ ନାଁରେ ଲୁଟିବା ପାଇଁ କୋଟି କୋଟି ଟଙ୍କା ପ୍ରହସନ ହେଇଥିଲା? ସେକେଣ୍ଡ, ଗୋଟେ ସିନିୟର ସିଟିଜେନଙ୍କ ମାନଙ୍କ ଉପରେ ଗୋଟେ ଏନଜିଓ ସଂସ୍ଥା ହେଇଛି, ସେମାନଙ୍କ ବରିଷ୍ଠ ନାଗରିକମାନଙ୍କ ସେବାରେ। ସେଠିକି ସିଏସ୍ଆର୍ ଫଣ୍ଡ କେତେ ଆସିଛି? ଆଉ ଭରସା ଗୋଟେ ସଂସ୍ଥା ଅଛି, ସେଠିକି ସିଏସ୍ଆର୍ ଫଣ୍ଡ କେଉଁଠି କେତେ ଆସିଛି? ଏବଂ ସିନିୟର ସିଟିଜେନ୍ ଗ୍ରୁପ୍ ଅଛି ଏବଂ ସବୁ କମ୍ୟୁନିଟିକୁ ନେଇକରି ଗୋଟେ ସଂସ୍ଥା ସେ କରିଛି। କମ୍ୟୁନିଟି ମାନେ ଦେଖନ୍ତୁ କେତେ ବିଭାଜନ ପଲିସି ତାଙ୍କର, ଯେ ମାରୁଆଡ଼ିମାନଙ୍କୁ, ବିହାରୀମାନଙ୍କୁ ଏବଂ ବିଭିନ୍ନ ପ୍ରକାରର ଯେଉଁ କମ୍ୟୁନିଟି ମାନେ ଅଛନ୍ତି ଭୁବନେଶ୍ୱରରେ, ସେମାନଙ୍କୁ ନେଇକି ଗୋଟେ ଗ୍ରୁପ୍ କରିକି ସବୁବେଳେ ଦେଖିବେ ସେ ବସ୍ତିକୁ ଯାଆନ୍ତି ନାହିଁ, ମୁସଲିମମାନଙ୍କ ପାଖକୁ ଯାଆନ୍ତିନି, କାରଣ ସେମାନଙ୍କୁ ସେ ଘୃଣା କରନ୍ତି। କାରଣ ସେ କମ୍ୟୁନିଟି ଭିତରେ କେବେ ସେ ମିଟିଂ କରିବାର 5 ବର୍ଷ ଭିତରେ ଆମେ ଦେଖିନାହୁଁ। ସବୁବେଳେ ସେ କୁହନ୍ତି ଯେ ବସ୍ତିମାନଙ୍କୁ, ଗରିବମାନଙ୍କ ପାଖକୁ ଗଲେ ତାଙ୍କୁ ସନ୍ତୋଷ କରି ହୁଏନି, ସେ ଜାଗାକୁ ମୁଁ ଯାଇକି ପ୍ରଚାର କରିବିନି କି ସେ ଯାଇକି ମିଟିଂ କରିବି ନାହିଁ। ଏବଂ ଇଲେକ୍ସନ୍ ସମୟ ଦେଖୁଛି ବାରମ୍ବାର ସେଠିକି ଯାଇ ପ୍ରହସନ ଦେଖାଉଛନ୍ତି। ଦ୍ୱିତୀୟତଃ, ଏ ଯେଉଁ କମ୍ୟୁନିଟିମାନଙ୍କୁ କହିକିରି ବିଭିନ୍ନ ପ୍ରକାର ଏନଜିଓ ସଂସ୍ଥାକୁ ସିଏସ୍ଆର୍ ଫଣ୍ଡରୁ ଆଣି ଏବଂ କମ୍ୟୁନିଟି ବାଲା ଏ ଯେଉଁ ମାରୱାଡ଼ି ପଞ୍ଚାୟତ, ଏ ଯେଉଁ ଅଲଗା ବିଭିନ୍ନ କମ୍ୟୁନିଟି, ମାରୱାଡ଼ି ପଞ୍ଚାୟତ, ଗୁଜୁରାଟୀ ପଞ୍ଚାୟତ, ପଞ୍ଜାବୀ ପଞ୍ଚାୟତ, ଏ ଯେଉଁ ଅଛନ୍ତି ସବୁ ସଂଘ ଅଛନ୍ତି, ତାଙ୍କଠାରୁ ତାଙ୍କ ପାଖରେ ଯାଇକି ଏଇ ମିଛ ରିପୋର୍ଟ କାର୍ଡ଼ ଦେଖାଇ ବର୍ଷ ବର୍ଷ କରି ଗୋଟେ ଗୋଟେ ରିପୋର୍ଟ କାର୍ଡ଼ କରନ୍ତି ଏବଂ ସେ ପ୍ରଧାନମନ୍ତ୍ରୀ ପାଖରେ ଫଟୋ ଉଠାଇ ଆମକୁ ଦେଖାନ୍ତି। ଆମେ ନିଜ ଲୋକ ଥାଇକି ଆମେ ଏ ବିଷୟରେ ବହୁତ ସନ୍ଦେହଜନକ ଇଏ କରୁ ଯେ ସନ୍ଦେହ କରୁ ଯେ ଇଏ ଲୋକଟି କେତେ ମିଛ କହିପାରୁଛି ଗଲା। ସେଇଥିପାଇଁ ମୁଁ ମିଛେଇ ରାଣୀର କହିବି କାହାଣୀ କହୁଛି। ଥାର୍ଡ଼ ଥିଙ୍ଗ ହେଉଛି, ସିଏସ୍ଆର୍ ଫଣ୍ଡରୁ ଆଣିଲେ ପଇସା ଏବଂ ଗଭର୍ଣ୍ଣମେଣ୍ଟ ଗୋଟେ ଆଧାର କେନ୍ଦ୍ର କରିଛି। ଗଭର୍ଣ୍ଣମେଣ୍ଟ ଆଧାର କେନ୍ଦ୍ର କରିଥିବା ସମୟରେ ଆପଣମାନେ ତାକୁ ବିଭିନ୍ନ ଜାଗାରେ ଆହୁରି ଆଧାର କେନ୍ଦ୍ର ଖୋଲି ପାରିଥାନ୍ତେ ସରକାରଙ୍କ ସହିତ ବସି, କିନ୍ତୁ ସିଏ କିଛି ଲୋକଙ୍କୁ, ଆମ ଭଳିଆ ଯୁବକମାନଙ୍କୁ ଲଗେଇ ଏଠୁ ସେଠୁ ପଇସା ପତ୍ର କଲେକ୍ସନ୍ ସବୁ କରେଇବା ଏବଂ ଏଠୁ ସେଠୁ ସିଏସ୍ଆର୍ ଫଣ୍ଡ ଆଣି ଗୋଟେ ଅନ୍ନପୂର୍ଣ୍ଣା ଆଜ୍ଞା କରିଥିଲେ। କାହିଁ ସେ ଅନ୍ନପୂର୍ଣ୍ଣା ଯେଉଁଟା ଆପଣ ବିଗତ ଦିନ ଦେଖିଥିବେ, ଅନ୍ନପୂର୍ଣ୍ଣା ଗୋଟେ ଚ୍ୟାଲେଞ୍ଜ ଦେଇଥିଲା ସରକାରଙ୍କୁ। ଅନ୍ନପୂର୍ଣ୍ଣା 5 ଟଙ୍କାରେ ଖାଇବା ଥିଲା, ସିଏ ଚ୍ୟାଲେଞ୍ଜ ମାରିକି ନବୀନ ବାବୁ, ଆମର ଯିଏ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଜନନାୟକ, ତାଙ୍କୁ ଟକ୍କର ଦେଇକିରି, ସରକାରଙ୍କୁ ଟକ୍କର ଦେଇକି ଜଣେ ସାଂସଦ କରିଥିଲେ ଅନ୍ନପୂର୍ଣ୍ଣା। ସିଏ ଏବେ ଆଉ ନାହିଁ।